ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ Run Up to Teachers Day କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଆମର ଏକ ରିପୋର୍ଟ।
ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ବିଏସ୍ଏଫ୍ ଦ୍ୱିତୀୟ ବାଟାଲିୟନ ପକ୍ଷରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ଓ କୌଶଳ ପ୍ରଦର୍ଶନ କରାଯାଇଛି। ଏଥିରେ BSF DIG Shailendra Kumar Sinha, Malkangiri SP Nitesh Wadhwani, BSF commandant IH Khan, deputy commandant Shubhanjan Mohapatra, କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଇକରାର ଅହମ୍ମଦ ଯୋଗ ଦେଇଥିଲେ। ବିଏସ୍ଏଫ୍ର ମହାନ ପରମ୍ପରା, ଅତୀତର ବୀରଗାଥା ସହ ସୀମାରେ ଦେଶକୁ ସୁରକ୍ଷା ପ୍ରଦାନ, ଆତଙ୍କବାଦ ବିରୋଧରେ ଲଢ଼େଇ ଓ ଲୋକଙ୍କୁ ସହାୟତା କିଭଳି କରୁଛନ୍ତି ସେ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ଦେଶପ୍ରେମ ଭାବ ବୃଦ୍ଧି ଘଟିବ ବୋଲି ସେମାନେ ପ୍ରକାଶ କରିଥିଲେ। ପ୍ରଦର୍ଶନୀ ଜରିଆରେ ଛାତ୍ରଛାତ୍ରୀଙ୍କୁ ବିଏସ୍ଏଫ୍ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ କିଛି ତାଲିମପ୍ରାପ୍ତ କୁକୁର କିପରି ଯବାନମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ସେ ସମ୍ବନ୍ଧରେ କୌଶଳମାନ ପ୍ରଦର୍ଶିତ ହୋଇଥିଲା। ତାଲିମପ୍ରାପ୍ତ କୁକୁରମାନେ ଗୁପ୍ତ ବୋମାର ସନ୍ଧାନ, ବିଭିନ୍ନ ତଲାସୀ କୌଶଳ ଆଦି ପ୍ରଦର୍ଶନ କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ, ବରିଷ୍ଠ ପୁଲିସ ଓ ବିଏସ୍ଏଫ୍ ଅଧିକାରୀ ଏବଂ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶିକ୍ଷକ ଦିବସରେ ଗୁରୁଜୀମାନଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କୁ ବିଏସ୍ଏଫ୍ରେ ଯୋଗଦେବାକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି। ଏଥିସହ ଛାତ୍ରଛାତ୍ରୀମାନେ ନିଶାଦ୍ରବ୍ୟ ସେବନରୁ ଦୂରେଇ ରହିବାକୁ ବିଏସ୍ଏଫ୍ ଡିଆଇଜି ଶ୍ରୀ ସିହ୍ନା ପରାମର୍ଶ ଦେଇଛନ୍ତି।
शिक्षकों को प्रोत्साहित करने के लिए और उनको इज्जत देने के लिए हमने इस खास कार्यक्रम को आयोजित किया है। यहाँ जो खास करके नक्सलवाद है, जो बिल्कुल समाप्ति की ओर है, उसके खिलाफ भी वो अपने क्षेत्रों में जहाँ जहाँ भी रहते हैं, लोगों को जागरूक करें कि सभी को मेन स्ट्रीम में आना ही बेहतर है।
ସୀମା ସୁରକ୍ଷା ବଳ ପକ୍ଷରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ମଧ୍ୟ Run Up to Teachers Day କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଯୁବକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସୀମା ସୁରକ୍ଷା ବଳର ସଂଗଠନ, ଏହାର କାର୍ଯ୍ୟକାରିତା ଏବଂ ଜଣେ ସୀମା ପ୍ରହରୀର ଜୀବନ ବିଷୟରେ ଅବଗତ କରାଇବା। ଏହି ଅବସରରେ ବିଏସ୍ଏଫ୍ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର, ହ୍ୟାଣ୍ଡ ଗ୍ରେନେଡ୍ ସମେତ assault rifle, UBGL, barrel grenade launcher, mortar, LMG, ହାଲୁକା ମେସିନ୍ ବନ୍ଧୁକ, ଏମ୍ଏମ୍ଜି, ମଧ୍ୟମ ମେସିନ୍ ବନ୍ଧୁକ, HHMD, hand held metal detectors ସହିତ ଥର୍ମାଲ ଇମେଜିଂ ଡିଭାଇସ୍ ଏବଂ ନାଇଟ୍ ଭିଜନ ଉପକରଣ ଲକ୍ଷ୍ମୀପୁର ସରକାରୀ କଲେଜରେ ପ୍ରଦର୍ଶନ କରାଯାଇଥିଲା। ଏକ ଡଗ୍ ଶୋ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଦେଶର ସୁରକ୍ଷା ପାଇଁ ବିଏସ୍ଏଫ୍ କେତେ ପ୍ରତିବଦ୍ଧ ତାହା ଦେଖାଯାଇଥିଲା। ତାଲିମପ୍ରାପ୍ତ କୁକୁରମାନେ ବିଏସ୍ଏଫ୍କୁ କିପରି ସହାୟତା କରନ୍ତି, ଏହି ବିଷୟରେ ମଧ୍ୟ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ବିଏସ୍ଏଫ୍ର କୋରାପୁଟ ଡିଆଇଜି ଶ୍ରୀ ମଦନ ଲାଲ ଯୁବକମାନଙ୍କ ସହ ମତ ବିନିମୟ କରିଥିଲେ। ଦେଶର ସୁରକ୍ଷା କ୍ଷେତ୍ରରେ ସଶସ୍ତ୍ର ବାହିନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବିଏସ୍ଏଫ୍ରେ ମହିଳାଙ୍କ ପାଇଁ ଉପଲବ୍ଧ ସୁଯୋଗ, ଅନ୍ତର୍ଜାତୀୟ ସୀମାରେ ସେମାନଙ୍କର ଭୂମିକା ଏବଂ ନିୟୋଜନ ଉପରେ ଅବଗତ କରାଯାଇଥିଲା।
बीएसएफ की फंक्शनिंग कैसे होती है और उसके अंदर जो हमारे स्टूडेंट है, उनको बताना कि हमारे यहाँ पे भर्ती होने के लिए क्या क्या क्वालिफिकेशन है और क्या क्या उनको रिक्विजिट है, प्री रिक्विजिट भर्ती होने के लिए, और उसके लिए जो भी उनको चाहिए गाइडेंस, वो हम लोग प्रोवाइड कर रहे हैं।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଏସ୍ଏଫ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଏସ୍ଏଫ୍ର ଅଧିକାରୀମାନେ ଶାନ୍ତି ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀ, ଗାଡ଼କଣ ବିଦ୍ୟାଳୟ ଆଦି ଅଞ୍ଚଳ ବୁଲି ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ।